ନମସ୍କାର, welcome to my YouTube channel. ଆଜି ସକାଳୁ ଭିଡ଼ିଓ କରିନଥିଲି, ଏବେ 10ଟା ବାଜିଗଲାଣି, ଭିଡ଼ିଓ କରିବି। ରୋଷେଇ ଷ୍ଟାର୍ଟ କରିଦେଇଛି ଏକାଥରେ। ଏବେ ଦେଖିଥିବେ, କଢ଼େଇ ବସେଇ ଦେଇଛି। ଆଜି ସଜନା ଛୁଇଁ, ଆଳୁ, ସାରୁ, ପୋଇ ତରକାରୀ ହେବ, ଯେଉଁଟାକି ଗାଁରେ ସ୍ପେଶାଲି ବହୁତ ଭଲ ପାଆନ୍ତି ସମସ୍ତେ। ସଜନା ପତ୍ର, ସଜନା ଛୁଇଁ ନୁହଁ, ସରି, ସଜନା ପତ୍ରରେ ପଡ଼ିକି ହେବ, ବହୁତ ଭଲ ପାଆନ୍ତି। ସେଇଟା ଆଜି କରିବା, ଷ୍ଟାର୍ଟ କରିବା ରୋଷେଇ ରେସିପି। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you. ମା, ଆଜି କ'ଣ କଟା ହେଉଛି?
ସାରୁ, ଆଳୁ, ବାଇଗଣ, ପୋଇ, ସଜନା ପତର ବଡ଼ି ପକେଇ ତରକାରୀ କରିବ।
ତରକାରୀ ହେବ?
ହଁ, ଭଲ ଲାଗିବ।
ଭଲ ଲାଗିବ। ତମ ବେଳେ ତମେ ସେମିତି ରୋଷେଇ କର, ନୁହଁ?
ହଁ। ଆଉ କ'ଣ, ତୁମେ ହେଇଛା ଗାଁରେ ଦେଖିଛ, ବାଟି ପକେଇଛ। ଆମର ସୋରିଷ, ରାଗ, ରସୁଣ, ପିଆଜ ବାଟିକି ତରକାରୀ କରୁ ଚୁଲିରେ।
ସବୁ ଚୁଲିରେ। ଆଳୁ, ସାରୁ, ପୋଇ କଟା ହେଇକି ରଖାହେଇଯାଇଛି, ବାଇଗଣ କଟା ହେଇକି ରଖାହେଇଛି। ତାପରେ ଆମେ ବାଟଣ ପାଇଁ ପିଆଜ, ଅଦା, ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ସୋରିଷ ନେଇଯିବା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମେନ୍ ଏଇଟା ହେଉଛି ସଜନା ପତ୍ର, ଯେଉଁଟାକି ବୋଉ ବାରିରୁ ନେଇ ଆସିଛନ୍ତି। ମା ତାକୁ ବାଛିବା ଷ୍ଟାର୍ଟ କରିଦେଲେ। ଏବେ ଚାଲନ୍ତୁ ସେଠିକି ଯିବା, ଦେଖିବା ମା କେମିତି ବାଛୁଛନ୍ତି। ମା, ବୋଉ ସଜନା ଶାଗ ଆଣିଲେଣି, ତମେ ବାଛୁଛ?
ହଁ।
ସଜନା ଶାଗ ବଢ଼ିଆ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଏବେ ବାଡ଼ିରୁ ଆସିଲା। ଆମ ମା ବସିକି ଏଇଠି ବାଛୁଛନ୍ତି। ଆମେ ତରକାରୀ କରି ଖାଇଦେବା।
ଆଜିକାଲି ପିଲା ଆଉ ଶାଗ ମୁଗ ଖାଉନାହାନ୍ତି, ଖାଉଚିନି। ତାଙ୍କର ଭଲ ଜିନିଷ ଖାଇବ। ଏ ଶାଗ ମୁଗ କିଏ ଖାଇବ? ଆମ ଅମଳରେ ଆମର ଏ ଶାଗ ଖାଉଥିଲୁ ଗୋଟିଏ ଇଏ ବହୁତ ଦିନ ବଞ୍ଚୁଛୁ। ଆଜିକାଲି କ'ଣ ଖାଉଚିନି? କ'ଣ ବିଷ ଖାଉଚିନି ଆଉ କ'ଣ ଏଇଆ ହେଉଛି। ଆଉ ଆମର ଶାଗ ଖାଉଥିଲୁ, ଆଉ ଶାଗ ମୁଗ ବେଶୀ ଖାଉଥିଲୁ।
ଏବେ ଆଉ ଖାଲି ମଡର୍ଣ୍ଣ ଯୁଗ ହେଇଗଲା, ଆଉ କେହି ଶାଗ ପସନ୍ଦ କରୁନାହାନ୍ତି ନା?
ପସନ୍ଦ ନାହିଁ ଆଉ।
ଆମ ଘରେ ତ ହଉଛି ଶାଗ, ତମ ନାତି ମାନେ ଖାଉଛନ୍ତି।
ହଁ।
ତମକୁ ବହୁତ ଭଲ ଲାଗେ ଶାଗ?
ହଁ।
ତମ ଶାଶୁ କଣ ଖାଆନ୍ତି? ଭଲ ଲାଗେ ତାଙ୍କୁ ଶାଗ ତ?
ଆମ ଶାଗ।
ଶାଗ।
ବା ସବୁଦିନେ।
ସବୁଦିନ?
ସବୁଦିନେ ବାରିରେ ତ ଶାଗ ଆଉ ସଜନା ଗଛ ଅଛି, ଖଡ଼ା ଅଛି, ପୋଇ ଅଛି, ସବୁ ଅଛି।
ସବୁ ଶାଗ କରିକି ଖାଅ?
ଖାଅ। ସକାଳେ କରିଦେବୁ ପଖାଳ ଭାତ, ଶାଗ ଖାଇଦେବୁ, ଗଲା। ଆଉ କ'ଣ, ଆଉ ସେଣିକି ଯାହା ହଉ।
ହଁ, ପରିବାପତ୍ର କଟାକଟି କରିଦେଇଛନ୍ତି, ଶାଗ ବି ବାଛି ଦେଇଛନ୍ତି। ଏବେ ଖାଲି ମୁଁ ରୋଷେଇ କରିବି। ଆଜି କହୁଥିଲେ ମୋତେ, ତୁ ଚୁଲିରେ ରୋଷେଇ କର, କିନ୍ତୁ ମୁଁ କଲିନି। ବହୁତ ଜୋର ଖରା ହେଉଛି, ଗରମ ହେଉଛି। ସେମାନେ ସେତେବେଳେ 40-50 ବର୍ଷ ତଳର କଥା କହୁଥିଲେ ଆଜି, ସିଏ ସବୁ ଚୁଲିରେ ହିଁ ରୋଷେଇ କରନ୍ତି, ଯେଉଁଟାକି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ସେ ସେଥିପାଇଁ ମୋତେ ଆଜି କହୁଥିଲେ, କିନ୍ତୁ ମୁଁ ଗରମ ଯୋଗୁଁ କରିପାରୁନି, ଗ୍ୟାସ୍ରେ କରୁଛି। ତଥାପି ଆପଣମାନଙ୍କୁ ରେସିପି ସେୟାର କରୁଛି, ଦେଖିବେ ନିଶ୍ଚିନ୍ତ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଜି ହେଇଗଲା, ଏଇଟା ଏବେ କାଢ଼ିଦେବା। ଏବେ ସେଇ କଢ଼େଇରେ ମୁଁ ମସଲା ପକାଇ ଦେଇଛି ଯାହା ବାଟିଥିଲି। ତାପରେ ହଳଦୀ ଲୁଣ ପକେଇକି ପାଣି ପକାଇଦେଲି। ମସଲା ହେଇଗଲା ପରେ ପରିବା ପକାଇଦେବା। ପରିବା ପକାଇ ଦେଇ ତାକୁ ଗୋଳେଇ ଗାଳେଇକି ଟିକେ ଘୋରେଇ ଦେବା। ଆଉ ଟିକେ ମସଲାଟା ହେଇଗଲା ପରେ ଆମେ ପାଣି ଦେବା। ଆମେ ପାଣି ଆଡ଼୍ କରିଦେବା। ମସଲାଟା ଏବେ କଷି ହେଇଗଲା, ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଘୋରେଇ ଦେବା, ରଖିଦେବା କିଛି ସମୟ। ଫୁଟି ଆସିଲା ପରେ ଆମେ ବଢ଼ି ଆଡ଼୍ କରିଦେବା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ବଢ଼ି ଆଡ଼୍ କରିବା ପାଇଁ। ଏବେ ନା ମୁଁ ବଢ଼ି ଆଡ଼୍ କରିଦେବି। ବଢ଼ି ଯେତିକି ଭାଜିଥିଲି ସବୁ ପକାଇ ଦେଇଛି। ବଢ଼ି ଆମର ଘରେ ତିଆରି ହୁଏ, ଘରେ ମା, ବୋଉ ସମସ୍ତେ ତିଆରି କରନ୍ତି। ତାପରେ ଏବେ ଆମେ ତାକୁ ଘୋରେଇ ଦେବା। ଫୁଟିଗଲେ, ସିଝିଗଲେ ତାପରେ ଆମେ ଛୁଙ୍କ ଦେବା। ଟିକେ ସିଝି ଆସିଲା ପରେ ଆମେ ତାପରେ ବାଇଗଣ କାଟିକି ରଖିଥିଲି, ତାପରେ ବାଇଗଣ ପକାଇଦେଲି। ବାଇଗଣ ସିଝିଗଲା ପରେ ତାପରେ ଆମେ
ଗରମ ହେଇଯାଇଛି। ତେଲ ଗରମ ପରେ ମୁଁ ଫୁଟଣ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି। ତରକାରୀ ଏବେ ତରକାରୀ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ତରକାରୀ ଆଡ଼୍ କରିଦେଉଛି। ଫୁଟଣ ସମ୍ପୂର୍ଣ୍ଣ ଫୁଟି ସାରିଲାଣି। ଏବେ ମୁଁ ତରକାରୀ ଆଡ଼୍ କରିଦେଇକି ଟିକେ ସାରୁଟାକୁ ଦବେଇ ଦେବା, ଯାହାଫଳରେ ତରକାରୀଟା ଭଲ, କହନ୍ତିନି, ଗ୍ରେଭିଟା ତା'ର ନସନସିଆ ଭଲ ହେବ। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, କାରଣ ଏବେ ଫୁଟିଲେ ଆମେ ସଜନା ପତ୍ର ପକାଇବା। ରଖିଛି, ଏଇଠି ରଖିଛି ସଜନା ପତ୍ର। ଏବେ ଆମେ ସଜନା ପତ୍ର ତରକାରୀ ଆଡ଼୍ କରିଦେବା। ଦେଖନ୍ତୁ, ସଜନା ପତ୍ର ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତରକାରୀକି ଗୋଳେଇବେନି, ଯାହାଦ୍ୱାରା ପତ୍ର ଗୁଡ଼ା ରାଇ ହେଇଯିବ, ରାଇଆ ହେଇଯାଏ। ସେଥିପାଇଁ ପକାଇବେନି। ଟିକେ ନରମିଗଲା ପରେ ଆମେ ତାକୁ ଗୋଳେଇବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି ପତ୍ରଟେ। ଆରାମସେ ଏବେ ନରମ ହେଇଯିବ ସଜନା ପତ୍ର, ସବୁ ନରମ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି ତରକାରୀ। ତ ଦେଖନ୍ତୁ, ଏବେ ଏ ଶାଗ ସବୁ ନରମ ହେଇଗଲାଣି। ତ ଏବେ ଆମେ ତାକୁ କିଛି ସମୟ ଘାଣ୍ଟି ଦେବା, ସାରିଲା ପରେ ବନ୍ଦ କରିଦେବା, କାରଣ ବହୁତ ସଜନା ଶାଗ ଜଲ୍ଦି ସିଝିଯାଏ। ତ ସିଝିଗଲା ସାଙ୍ଗେ ସାଙ୍ଗେ ଆମେ ଏବେ ଆକୁ ବନ୍ଦ କରିଦେବା। ଆଉ ହେଇଗଲା ଆମର ସଜନା ଶାଗ ତରକାରୀ।
ସଜନା ଶାଗ ତରକାରୀ ଆପଣମାନେ କେମିତି କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଏମିତି କରେ, ମୋ ବୋଉ ଶିଖେଇଛନ୍ତି ଏମିତି। ଆପଣମାନେ କେମିତି କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ଏଇଟା କ'ଣ ଆପଣମାନେ କି ଜାଣିଛନ୍ତି, ନିଶ୍ଚିନ୍ତ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟାର ଆମର ଆଜି ମାନେ ଏଇଟା ଚଟଣି ହେବ। ଏଇଟା କିଏ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜାଣିବେ। ଆକୁ କ'ଣ କୁହନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆକୁ ଖାଇଛନ୍ତି କି ନାହିଁ, ଟେଷ୍ଟ କେମିତି, ସବୁ ଡିଟେଲ୍ସ କହିବେ।